ହେବ ମଧୁବାବୁ ପେନସନର ନିୟମ ଏବଂ ସମସ୍ତଙ୍କ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ହେବ 3000। ବର୍ତ୍ତମାନ ଅର୍ଥମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହୋଇ ସରକାର 3000 ଟଙ୍କା ପର୍ଯ୍ୟନ୍ତ ଭତ୍ତା ବୃଦ୍ଧି କରିବାକୁ ଚେଷ୍ଟା କରୁଛନ୍ତି। ଏନେଇ ବୈଠକ ଆଗକୁ ହେବ ବୋଲି ମଧ୍ୟ ଅର୍ଥ ମନ୍ତ୍ରାଳୟ ତରଫରୁ ଖବର ଆସୁଛି। ବୁଢ଼ାବୁଢ଼ୀମାନଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ ପାଇଁ ମୋହନ ମାଝୀ ସଂଘର୍ଷ କରୁଛନ୍ତି। ତେବେ 3000 ଟଙ୍କା ଭତ୍ତା ଦାବି ନେଇ ଚଳିତ ମାସରେ ବହୁ ପ୍ରତିବାଦ ହୋଇଥିବା ବେଳେ ବୁଢ଼ାବୁଢ଼ୀମାନଙ୍କ ଭତ୍ତା ଟଙ୍କା ବିଜେପି 3000କୁ ବୃଦ୍ଧି କରିବା ପାଇଁ ଆଶାବାଦୀ ଅଛି। ତେବେ 3000 ଟଙ୍କା ଭତ୍ତା ବିଜେପି ଘୋଷଣା କରିପାରେ ଚଳିତ ଡିସେମ୍ବର ମାସରେ କିମ୍ବା ନୂଆବର୍ଷକୁ ବୁଢ଼ାବୁଢ଼ୀମାନଙ୍କୁ ବଡ଼ ଉପହାର ଦେଇପାରେ ଭତ୍ତା ଟଙ୍କାର। ଭତ୍ତା 3000କୁ ବୃଦ୍ଧି ନହେଲେ ବୁଢ଼ାବୁଢ଼ୀମାନେ ଚେତାବନୀ ଦେଇଛନ୍ତି ଯେ ପ୍ରତି ବ୍ଲକସ୍ତରୀୟ, ପଞ୍ଚାୟତ ସ୍ତରୀୟ ଏବଂ ମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ମଧ୍ୟ ଆନ୍ଦୋଳନ କରିବେ। ବିଜେପି କହୁଛି ତୁରନ୍ତ ବୁଢ଼ାବୁଢ଼ୀମାନଙ୍କୁ 3000 ଟଙ୍କା ଭତ୍ତା ଦିଆଯିବ ଏବଂ ତା'ର ପ୍ରତିଶ୍ରୁତି ସେ ନିଶ୍ଚୟ ପାଳନ କରିବ। ପ୍ରତିବର୍ଷ ବୁଢ଼ାବୁଢ଼ୀମାନେ ବହୁତ ଭୋକ ଉପାସରେ ଦିନ କାଟୁଛନ୍ତି। ଭତ୍ତା 3000 ଟଙ୍କା ବୃଦ୍ଧି ନହେଲେ ସେମାନେ କେମିତି ଚଳିବେ? ତେବେ ଭତ୍ତା 3000 ଟଙ୍କା ବୃଦ୍ଧି କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିଷ୍ପତ୍ତି କେବେ ଆସୁଛି, ଏନେଇ ଦ୍ୱନ୍ଦ୍ୱରେ ବୁଢ଼ାବୁଢ଼ୀ। ଏପଟେ ଅର୍ଥମନ୍ତ୍ରୀଙ୍କ ସହ ତଥାରୁ ଖବର ଆସୁଛି ଯେ ତୁରନ୍ତ ଭତ୍ତା 3000 ଟଙ୍କା ବୃଦ୍ଧି କରାଯିବ। କାରଣ ବିଜେପି ଭତ୍ତା 3000 ଟଙ୍କାର ଯେଉଁ ପ୍ରତିଶ୍ରୁତି ଦେଇଥିଲା ତାହା ଏପର୍ଯ୍ୟନ୍ତ ପୂରଣ କରିପାରିନାହିଁ। ସେଥିପାଇଁ ମଧ୍ୟ ବିଜେପିକୁ ଭୋଟ ଦେଇ ବୁଢ଼ାବୁଢ଼ୀମାନେ ଯେତେବେଳେ ଜୟଯୁକ୍ତ କରାଇଲେ, ବିଜେପି ସେତେବେଳେ ନିର୍ବାଚନ ଇସ୍ତାହାରରେ ଦେଲା ଯେ 3000 ଟଙ୍କା ଭତ୍ତା ସମସ୍ତଙ୍କ ପାଇଁ ଲାଗୁ କରିବ। ଯେତେବେଳେ ସରକାରକୁ ବିଜେପି ଆସିସାରିଲା, ସେ 3000 ଟଙ୍କା ଭତ୍ତା ଏପର୍ଯ୍ୟନ୍ତ ମଧ୍ୟ ବୃଦ୍ଧ ବୃଦ୍ଧାଙ୍କ ପାଇଁ ଲାଗୁ କରିନାହିଁ। ବହୁତ ଦ୍ୱନ୍ଦ୍ୱରେ ଅଛନ୍ତି ବୁଢ଼ାବୁଢ଼ୀମାନେ। ତେବେ ସେମାନେ ବହୁତ ଆଶା ଏବଂ ଆଶଙ୍କାରେ କାଳାତିପାତ କରି କହୁଛନ୍ତି ଯେ 3000 ଟଙ୍କା ଭତ୍ତା କେବେ ମିଳିବ। ଏନେଇ 1000 ଟଙ୍କା ଭତ୍ତା ପାଇ ସେମାନେ ଆଉ ଚଳିପାରୁନାହାନ୍ତି। ତେବେ 3000 ଟଙ୍କା ଭତ୍ତା ସେମାନଙ୍କ ହକ୍ ମିଳିବ ବୋଲି କୁହାଯାଉଥିଲା। ଏବେ କେତେବେଳେ ଭତ୍ତା ବଢ଼ିବ, ଏନେଇ କୌଣସି ସୂଚନା ମଧ୍ୟ ଆସିନାହିଁ।